ବାପା, ଏହା କ'ଣ କେବଳ ଗୋଟିଏ ନାଁ? ନା, ଆମ ନାଁ ସହିତ ଯୋଡ଼ି ହୋଇଥିବା ଏକ ସ୍ୱତନ୍ତ୍ର ପରିଚୟ। ବାପା ଆମ କଷ୍ଟ ସମୟର ସାହସ ଏବଂ ଆମ ଶକ୍ତି। କଠିନ ପରିଶ୍ରମ କରୁଥିବା ଜଣେ ସଚୋଟ ମଣିଷ ହେଉଛନ୍ତି ବାପା। ଆମର ସବୁ ଇଚ୍ଛାକୁ ପୂରଣ କରୁଥିବା ଭଗବାନ ସଦୃଶ ମଣିଷ ସେ। ଆମେ ବାପା ଶବ୍ଦର ଅର୍ଥ ଏବଂ ତାଙ୍କ ପରିଶ୍ରମର ମୂଲ୍ୟ ସେବେ ଯାଇ ବୁଝୁ, ଯେବେ ଆମେ ନିଜେ ବାପା ହୋଇଥାଉ। ଜଣେ ବ୍ୟକ୍ତି ବାପା ଶବ୍ଦର ଅର୍ଥ ସେତେବେଳେ ବୁଝିଲା, ଯେତେବେଳେ ହସ୍ପିଟାଲ ରୁମ୍ରୁ ଡାକ୍ତର ବାହାରି ଆସି କହିଲେ, "ଅନେକ ଅନେକ ଶୁଭେଚ୍ଛା, ଆପଣ ବାପା ହୋଇଛନ୍ତି।" ଏବଂ କିଛି ସମୟ ବ୍ୟବଧାନରେ ଯେତେବେଳେ ସେଇ କୁନି ଛୁଆଟି ନିଜ ବାପାର କୋଳକୁ ଆସିଲା, ସେଇ ସମୟର ଫିଲିଙ୍ଗସକୁ ଶବ୍ଦରେ ବଖାଣି ହେବ ନାହିଁ। ଦେହ ଖରାପ ହେଲେ ରାତି ସାରା ଅନିଦ୍ରା ରହିବା, ଯତ୍ନ ନେବାଠାରୁ ଆରମ୍ଭ କରି ନିଦ ନ ଆସିବା ପର୍ଯ୍ୟନ୍ତ କାନ୍ଧରେ ପକାଇ ଝୁଲାଇ ଝୁଲାଇ ଶୁଆଇବା, ଏସବୁ ବାପା ଆମ ପାଇଁ କରିଥିଲେ, ଯାହା ତାଙ୍କ କର୍ତ୍ତବ୍ୟ ଥିଲା। ପ୍ରଥମ ଥର ଯେବେ ଆମେ ବାପା ଡାକିଥାଉ, ସେଇ ଶବ୍ଦ ଶୁଣି ତାଙ୍କୁ କେତେ ଯେ ଆନନ୍ଦ ମିଳିଥାଏ, ଯେମିତିକି ତାଙ୍କୁ ଦୁନିଆର ସବୁକିଛି ମିଳିଯାଇଛି, ଆଉ କିଛି ପାଇବାର ଆଶା ହିଁ ତାଙ୍କର ନାହିଁ। ହାରି ଯାଇଥିବା ମନରେ ସାହସ ଭରିଦେବା ଭଳି ମଣିଷ ହେଉଛନ୍ତି ବାପା। ବିପଦକୁ ଡରି ପଛଘୁଞ୍ଚା ଦେଉଥିବା ପାଦରେ ଦମ୍ଭ ଭରି ଦିଅନ୍ତି ବାପା। ଜୀବନର ସବୁ ସଂଘର୍ଷକୁ ସାହସର ଏବଂ ଧୈର୍ଯ୍ୟର ସହ ଲଢ଼ିବାକୁ ନୀରବ ପ୍ରେରଣା ଦିଅନ୍ତି ସେ। ଯେକୌଣସି ବିପଦ ହେଉନା କାହିଁକି, ନିଜ ଜୀବନକୁ ଖାତିର ନ କରି ପିଲାଙ୍କ ଆଗରେ ଢାଲ ହୋଇ ଠିଆ ହେଉଥିବା ନିସ୍ୱାର୍ଥପର ମଣିଷ ଜଣକ ହେଉଛନ୍ତି ବାପା। ତ୍ୟାଗ କରିବାର ସବୁ ଶକ୍ତି ଯେମିତି ତାଙ୍କ ଭିତରେ ଭଗବାନ ଭରି ଦେଇଛନ୍ତି। ଆମ ପାଇଁ ନିଜ ନିଦ ଏବଂ ଭୋକ ସବୁକିଛିକୁ ଭୁଲି ଆମକୁ ମଣିଷ କରିବାରେ ଦିନ ରାତି ଏକ କରିଦିଅନ୍ତି ସେ। ଆଜିକାଲିର ପ୍ରତିଯୋଗିତା ଭରା ଦୁନିଆରେ ଯିଏ ଆମକୁ ନିଜଠାରୁ ବି ଅଧିକ ସଫଳ ହେବା ପାଇଁ ସ୍ୱପ୍ନ ଦେଖନ୍ତି ଆଉ ସେଇ ସ୍ୱପ୍ନ ପାଇଁ ଆମକୁ ଆଗକୁ ପାଦ ବଢ଼ାଇବାକୁ ସାହସ ଦିଅନ୍ତି, ସେହି ମହାନ ମଣିଷ ହେଉଛନ୍ତି ବାପା। ତାଙ୍କ ସାହାରା ସାଙ୍ଗରେ ଥିଲେ କାନ୍ଧ ମଜବୁତ ଲାଗେ। ଜୀବନର ଯେକୌଣସି ପରିସ୍ଥିତି ସହ ମୁକାବିଲା କରିବା ପାଇଁ ସେ କେବେ ବି ଆମକୁ ଏକା ଛାଡ଼ି ଦିଅନ୍ତିନି, ବରଂ ନିଜର ସବୁ କଷ୍ଟକୁ ଭୁଲି ଆମ କଷ୍ଟ ଦୂର କରିବା ପାଇଁ ଲାଗି ପଡ଼ନ୍ତି। ଆମ ବୟସ ଯେତେ ହେଉଥାଉ ନା କାହିଁକି, ଆମକୁ ସେ ଆକଟ କରନ୍ତି, କାରଣ ବୋଧେ ନିଜଠାରୁ ବି ଅଧିକ ସେ ଆମ କଥା ହିଁ ଚିନ୍ତା କରନ୍ତି। ପିଲାବେଳୁ ବଡ଼ ହେବା ଯାଏଁ ସବୁବେଳେ ସବୁ ଅଭାବକୁ ପୂରଣ କରନ୍ତି ବାପା। ଆଉ ବେଳେବେଳେ କିଛି ମାଗିବା ଆଗରୁ ଆଣି ହାତରେ ଧରେଇ ଦିଅନ୍ତି। କେବେ ନା କୁହନ୍ତିନି। ଡେରି ହେଲେ ବି ସବୁ ସଉକ ପୂରା କରନ୍ତି ସେ। ଏମିତି ଲାଗେ ଯେମିତି ବାପା ହିଁ ଜଣେ ମାତ୍ର ମଣିଷ, ଯାହାଙ୍କୁ ନା ଶବ୍ଦର ବ୍ୟବହାର ଆସେନି। ମାର୍କ କମ୍ ରହିଲେ ଗାଳି ଆଉ ଅଧିକ ରହିଲେ ମନ ଚାହୁଁଥିବା ଯେକୌଣସି ଜିନିଷ ମାଗିଲେ ମିଳିଯାଏ। ହଁ, କେବେ କେବେ କିଛି କାମ ପାଇଁ ରାଗିଯାଇ ଆମକୁ ଗାଳି ଦିଅନ୍ତି, କିନ୍ତୁ ତାଙ୍କ ରାଗ ଆଉ କଠୋର କଥା ପଛରେ ଲୁଚି ରହିଥାଏ ଜଣେ ସ୍ନେହୀ ମଣିଷଟିଏ, ଯିଏ ନିଜ ଜୀବନଠୁ ବି ବେଶୀ ଆମକୁ ଭଲ ପାଆନ୍ତି। ଆମ ଆଖିର ସ୍ୱପ୍ନକୁ ସତ କରିବାକୁ ଯାଇ ନିଜ ଅଧା ନିଦରୁ ଉଠି କାମରେ ବାହାରି ଯାଆନ୍ତି ସେ, ଆଉ ଡେରି ରାତିରେ ଘରକୁ ଫେରନ୍ତି। ଥରେ ବି ଜାଣିବାକୁ ଦିଅନ୍ତିନି ତାଙ୍କ ପରିଶ୍ରମ ବିଷୟରେ, ବରଂ ଘରକୁ ଆସି ସବୁଠୁ ପ୍ରଥମେ ଆମ କଥା ମାଆଙ୍କଠୁ ପଚାରି ବୁଝନ୍ତି। ଆଉ ସେଇ ସମୟରେ ଯଦି ମାଆଙ୍କଠୁ ଆମ ବିଷୟରେ କିଛି କମ୍ପ୍ଲେନ୍ ଶୁଣନ୍ତି, ଆମ ଉପରେ ଗାଳିର ବର୍ଷା ହେଇଯାଏ। କିନ୍ତୁ ବାପାଙ୍କ ଗାଳିରେ ବି ଗୋଟିଏ ଅଜବ ଯାଦୁ ଥାଏ, କାରଣ ଆମେ ବଡ଼ ହୋଇ ଜାଣୁ ଯେ ବାପାଙ୍କ ସେଇ ଗାଳିରେ ଥିବା ଭିଟାମିନ୍ ଆମକୁ ଦୁନିଆରେ ଗୋଟିଏ ଭଲ ମଣିଷ ଭାବରେ ପରିଚୟ ସୃଷ୍ଟି କରିବା ପାଇଁ ସାହାଯ୍ୟ କରିଛି। ପ୍ରତ୍ୟେକଙ୍କ ଜୀବନରେ ବାପାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବାପାଙ୍କ ଉପସ୍ଥିତି ଆମକୁ ଜୀବନ ବଞ୍ଚିବାର ରାସ୍ତା ସହ ପରିଚୟ କରାଏ। ଘର ବାହାରର ଦୁନିଆ ସହ ପାଦରେ ପାଦ ମିଶାଇ ଚାଲିବା ଆମେ ତାଙ୍କରିଠୁ ତ ହିଁ ଶିଖୁ। ସବୁ ଦୁଃଖ କଷ୍ଟକୁ ସାମ୍ନା କରିବାର ଶକ୍ତି ସେ ଆମ ଭିତରେ ଭରିଦିଅନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ବାପା ଆମ ଜୀବନର ଏମିତି ଜଣେ ଶିକ୍ଷକ, ଯିଏ ଆମକୁ ଜିତିବା ଏବଂ ଏଇ ଦୁନିଆରେ ବଞ୍ଚିବା ଶିଖେଇଥାନ୍ତି। ଆଜି ବିଶ୍ୱ ପିତୃ ଦିବସରେ ସବୁ ପିତାଙ୍କୁ ତାଙ୍କର ନିସ୍ୱାର୍ଥପର ସ୍ନେହ ଆଉ ଆମ ପାଇଁ କରିଥିବା ସମସ୍ତ ତ୍ୟାଗ ଲାଗି ହୃଦୟରୁ ଧନ୍ୟବାଦ ଏବଂ କୋଟି ନମସ୍କାର। ସତରେ ବାପା, ତମେ ମହାନ। Happy Father's Day.